ଛତିଶଗଡ଼ କଲମା ଗେଟ୍ ବନ୍ଦ କରିବା ନେଇ ବିଜେଡି ବିଧାୟକ ଅରୁଣ ସାହୁଙ୍କ ପ୍ରତିକ୍ରିୟା। ପ୍ରଥମେ ସବୁ ମନ୍ତ୍ରୀଙ୍କ ଘରୁ ପାଣି ପାଇପ୍ କନେକ୍ସନ କାଟି ଦିଆଯାଉ, ତାପରେ ଜାଣିବେ ପାଣି ପାଇଁ କେମିତି ଲୋକେ ଛଟପଟ ହୁଅନ୍ତି। ତାପରେ କଲମା ଗେଟ୍ ଆପେ ଆପେ ଯାଇ ଖୋଲିବେ। ଏବେ ଟ୍ରିପଲ ଇଞ୍ଜିନ୍ ସରକାର ସମସ୍ୟା ସମାଧାନ କରନ୍ତୁ ବୋଲି ବିଜେଡି କହିଛି। ଏହା ଉପରେ ଜବାବ ରଖି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏବେ ଯାହା ସମସ୍ୟା ଉପୁଜିଛି ତାର ସୂତ୍ରଧର ହେଉଛନ୍ତି ପୂର୍ବ ସରକାର। ଆମ ସରକାର ପ୍ରତିଶ୍ରୁତିବଦ୍ଧ ସମସ୍ୟାର ସମାଧାନ କରିବା ପାଇଁ। ସେପଟେ ପିସି ସଭାପତି ଭକ୍ତ କହିଛନ୍ତି, ଟ୍ରିପଲ ଇଞ୍ଜିନ୍ ସରକାର ସମସ୍ୟା ସମାଧାନ କରନ୍ତୁ। ସରକାର ମହାନଦୀ ତଳମୁଣ୍ଡରେ କେମିତି ପାଣି ରୋକି ହେବ ସେଥିପାଇଁ କାର୍ଯ୍ୟ କରନ୍ତୁ।
ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଚାଲିଛି, ସବୁ ମନ୍ତ୍ରୀଙ୍କ ଘରକୁ ପାଣି ପାଇପ୍ କାଟିଦେବା ଦରକାର। ପାଣି ନ ପାଇଲେ କେମିତି ଛଟପଟ ହୁଅନ୍ତି ସେ ଅନୁଭବ କଲେ, ତାପରେ ଟ୍ରିପୁଲ ଇଞ୍ଜିନ୍ ସରକାର ସେଥିରେ ବସିକି ଆଲୋଚନା କରିକି କଲମା ଗେଟ୍ର କେମିତି ଗେଟ୍ ଉଠିବ, ପାଣି ଆସିବ ମହାନଦୀରେ, ତାପରେ ଜାଣିପାରିବେ। ଓଡ଼ିଶାରେ, ଛତିଶଗଡ଼ରେ, ଦିଲ୍ଲୀରେ ବିଜେପି ସରକାର, ଟ୍ରିପୁଲ ଇଞ୍ଜିନ୍ ସରକାର ରହିବ, ମହାନଦୀର ସମାଧାନ ହେବ। ଆମେ ତ ସ୍ପଷ୍ଟ ଭାବରେ କହୁଛୁ, ତମେ ତ ଟ୍ରିପୁଲ ଇଞ୍ଜିନ୍ ସରକାର ଅଛି, ତମକୁ କିଏ ମନା କରିଛି ବର୍ତ୍ତମାନ ଆଲୋଚନା କରିକି ପାଣି ଛାଡ଼ିବାକୁ? କିଏ ମନା କରିଛି? ଯଦି ଆମ ସରକାର ବେଳେ ଐତିହାସିକ ଭୁଲ ହେଇଗଲା, ତମେ ଟ୍ରିପୁଲ ଇଞ୍ଜିନ୍ ସରକାର ତାକୁ ସୁଧାରୁନ।
ମ୍ୟାଟରରେ, ମହାନଦୀ ମ୍ୟାଟରରେ କୌଣସି ବି କଥା କହିବ, ସେଇଟା ଅପ୍ରାସଙ୍ଗିକ ଏବଂ ଯେଉଁ ସମ୍ପୂର୍ଣ୍ଣ ଯେଉଁ ମିଥ୍ୟାର ପ୍ରଳାପ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ କାର୍ଯ୍ୟ ସେ ଛାଡ଼ନ୍ତୁ। ଆମେ ଏ ବାବଦରେ ପୁରାପୁରି ସମାଧାନର ସୂତ୍ର କେମିତି ହେବ ସେ ବାବଦରେ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସେ କଥା ଉପରେ ଆଲୋଚନା ହେଇସାରିଛି। ଏବଂ ଜଳ ବିବାଦ କେବଳ ଛତିଶଗଡ଼ ସହିତ ନୁହେଁ, ଆନ୍ଧ୍ର ସହିତ ଯେଉଁଠି ବି ଜଳ ବିବାଦ ଅଛି ସେ କଥାକୁ ତୁରନ୍ତ ସମାଧାନ କରିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବା କଥା ସେ ପଦକ୍ଷେପର ପ୍ରକ୍ରିୟା ବି ଆମେ ନେବା ଆରମ୍ଭ କରିଛୁ।
ଆମର ଏକ୍ସପର୍ଟ ମାନେ ଅଛନ୍ତି ଜଳସେଚନ ବିଭାଗର, ସେମାନଙ୍କ ସହିତ ଦୁଇଟା ରାଜ୍ୟ ଏବଂ କେନ୍ଦ୍ର ରଖିକି ବସନ୍ତୁ, ପ୍ରାଇମ୍ ମିନିଷ୍ଟର ପ୍ରିପେୟାର କରନ୍ତୁ ଏବଂ ପ୍ରାଇମ୍ ମିନିଷ୍ଟର ମିଟିଂ ନେଇକି ଦୁଇଟା ମୁଖ୍ୟମନ୍ତ୍ରୀ ସାଙ୍ଗେ ନେଇକି ସମାଧାନ କରନ୍ତୁ। ଏବେ ନ ହେବ କେବେ ହେବ? ଆଉ କେବେ ହେବ ନାହିଁ। ସେ ଅଞ୍ଚଳ ଶୁଷ୍କାଞ୍ଚଳ ହେଇକି ରହିବ, ସେ ଅଞ୍ଚଳରେ ପାଣିର ଅଭାବ ଆହୁରି ଉତ୍କଟ ହେଇଯିବ। ଯେମିତି ହେଲାଣି ଆଜି ଟେମ୍ପରେଚର ଯେମିତି ବଢ଼ି ସାରିଲାଣି, ଆହୁରି ଖରାପ ହେବ। ତେଣୁ ଆଜି ମୌକା ବଢ଼ିଆ ଅଛି। ଦୁଇଟା ରାଜ୍ୟରେ ବିଜେପି ସରକାର ଅଛି, ବାହାନା କିଏ ନେଇପାରିବେନି, ଏବଂ କେନ୍ଦ୍ରରେ ବିଜେପି ସରକାର ଅଛି। ବାହାନା ନେବେ, ଆଜି ଦିନରେ ବାହାନା ନେବେ, ସମାଧାନ କରିବେ ନାହିଁ, ମାତ୍ର ତା ଅର୍ଥ ହେଲା ଆପଣ ପ୍ରତାରଣା କରୁଛନ୍ତି।